ଅବକାରୀ ବିଭାଗର ଚଢାଉ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ତରଫରୁ ଏକ ୱାଗନର ଗାଡ଼ି ସହ 250 ଲିଟର ଦେଶୀ ମଦ ଜବତ କରାଯାଇ ଗଣେଶ୍ୱର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜି ଆମର ଇଲେକ୍ସନ ପରିପ୍ରେକ୍ଷୀରେ ସମୟରେ ଆମର ବର୍ତ୍ତମାନ ରେଡ୍ କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ପେଟ୍ରୋଲିଂ ସମୟରେ ଆମେ ବିଶ୍ୱାସ ଖବର ପାଇଲୁ ଯେ ଗୋଟେ ୱାଗନର ଗାଡ଼ିରେ କିଛି ଚୋରା ବିଦେଶୀ ଦେଶୀ ମଦ ଚୋରା ଚାଲାଣ ହେଉଛି। ତେଣୁ ଆମେ ସେଇ ଇନଫର୍ମେସନକୁ ବେସ୍ କରିକି ଉକ୍ତ ଗାଡ଼ିକୁ ସିଜ୍ କରିବାରେ ସକ୍ଷମ ହେଲୁ ଆଉ 250 ଲିଟର ମଦ ସହିତ ଆମେ ଜବତ କରିକି ଜଣେ ଗଣେଶ ନାୟକ ନାମକ ଜଣେ ମୁଦାଲାକୁ ଆମେ ଆରେଷ୍ଟ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରିଛୁ।
ଇଏ ଗଣେଶ ନାୟକ ଯିଏ ଗାଡ଼ି ଚଲାଉଥିଲେ ଡ୍ରାଇଭର, ତା ଗାଡ଼ିରେ ବସିଥିଲେ?
ଗାଡ଼ି ସେ ଚଲାଉଥିଲେ, ସେ ନିଜେ ଡ୍ରାଇଭର।
ଗାଡ଼ିରେ ଆଉ କେତେ ଜଣ ଥିଲେ କି?
ଆଉ ବର୍ତ୍ତମାନ ସୁଦ୍ଧା ଆମ ସେଟା ଇନଭେଷ୍ଟିଗେସନ ଅଛି ଯେ ଆଉ କେତେ ଜଣ ଥିଲେ କ'ଣ ଅଛି, ଆମେ ଇନଭେଷ୍ଟିଗେସନ ପରେ ଆମେ ଜାଣିପାରିବୁ।
କୋଉ ଜାଗାରେ ଗାଡ଼ି ଧରା ପଡ଼ିଲା?
ଏଇଟା ଆମର ଜରାସିଂହା ରୋଡରେ ଯୋଉ ଦାରୁପୀଢ଼ ପାଖରେ।